ବହୁତ ସୁନ୍ଦର କ୍ୟାରେକ୍ଟରଟି ରହିଛି। କ୍ୟାରେକ୍ଟର ଯେତେ ସୁନ୍ଦର, ସେତେ ସୁନ୍ଦର ଷ୍ଟୋରି ରହିଛି, ସେତେ ସୁନ୍ଦର ଗୀତ। ଆପଣମାନେ ଶୁଣିଲେ ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ରୂପରେ ସବୁ ଏକ୍ଜିକ୍ୟୁଟ୍ କରାଯାଇଛି। ଆମେମାନେ ନିଜର ଭଲ ପାଇବା, ନିଜର ହାର୍ଡ଼ୱାର୍କ ଆମର 100% ଆମେ ଦେବାକୁ, 100% କହିବିନି, 1000% ଦେଇଛୁ, ଯେଉଁଟାକି ଆପଣମାନେ ଯେତେବେଳେ ଥିଏଟରରେ ଯାଇକି ଦେଖିବେ ଏପ୍ରିଲ 11ରେ, ଆପଣମାନଙ୍କୁ ନିଶ୍ଚିତ ରୂପରେ ସେଇ ଯେଉଁ ଆମର ଭଲ ପାଇବା ଆଉ ପରିଶ୍ରମ ସ୍କ୍ରିନ୍ରେ ନିଶ୍ଚିତ ରୂପରେ ଦେଖାଯିବ।
ଅଡ଼ିଓ ରିଲିଜ୍ ହେଲା, ଚଳଚ୍ଚିତ୍ରରେ କେତେଟା ଗୀତ ରହିଛି, ଓଡ଼ିଆ ଦର୍ଶକଙ୍କୁ କେତେ ଭଲ ଲାଗିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଚଳଚ୍ଚିତ୍ରରେ ଆମର ଚାରିଟି ଗୀତ ରହିଛି। ଗୋଟେ ଆଜି ଆପଣମାନେ ଶୁଣିଲେ ଇଲୁ ଇଲୁ, ତା ଛଡ଼ା ଆହୁରି ତିନୋଟି ଗୀତ ଅଛି, ଯେଉଁଟାକି ବହୁତ ହି ସୁନ୍ଦର ରହିଛି, ବହୁତ ସୁନ୍ଦର ରୂପରେ ଗାଇଛନ୍ତି ସମସ୍ତେ। ବାକି ରହିଲା ଚଳଚ୍ଚିତ୍ର କଥା, ଚଳଚ୍ଚିତ୍ରଟି ବହୁତ ହି ସୁନ୍ଦର ହେଇଛି, ବହୁତ ହି ନିଆରା ଷ୍ଟୋରି। ବାକି ସବୁ ରହିଲା ଆପଣଙ୍କ ଉପରେ। ଏବେ ମୋତେ ଆପଣମାନଙ୍କ ସମସ୍ତଙ୍କର ସପୋର୍ଟ ଆଉ ଆଶୀର୍ବାଦ ଦରକାର।
ଡଷ୍ଟବିନ୍ ଏମିତି କ'ଣ ଅଛି ଲୋକ ଦର୍ଶକ ଆକୃଷ୍ଟ ହେବେ?
ଯେମିତି ସବୁ କହି ଆସୁଛୁ, ଗୋଟେ ଅଳିଆ ଗଦାକୁ ନେଇକି ଆପଣମାନେ କେବେ ଚିନ୍ତା କରିପାରିଛନ୍ତି କି କିଛି ଗୋଟେ ଷ୍ଟୋରି? ଡଷ୍ଟବିନ୍ କହିଲେ ଆପଣମାନଙ୍କ ମାଇଣ୍ଡରେ କେବେ ଆସୁଛି କିଛି ଷ୍ଟୋରି କି ହଁ, ଡଷ୍ଟବିନ୍ କ'ଣ? ଡଷ୍ଟବିନ୍କୁ ନେଇକି ବି ଗୋଟେ ସୁନ୍ଦର ଷ୍ଟୋରି ସେଇଠି ଦେଖାଯାଇଛି। ତା ସହ ଭଲ ପାଇବାର, ମୁଁ କହି ଆସିଛି ଆଉ କହୁଥିବି, ଭଲ ପାଇବାର ପ୍ରକୃତ ରୂପଟି ଆପଣମାନେ ସେଇଠି ଦେଖିପାରିବେ।
ମ୍ୟାଡ଼ାମ୍, ଗୋଟେ କଥା, ଏଥିରେ ଦେଖିବାକୁ ଗୋଟେ ସେକ୍ସି ଗୀତ, କ'ଣ କହିବେ?
ଆଉ ଥରେ ପଚାରି ଦିଅନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ?
ଆଇଟମ୍ ସଙ୍ଗ ଅଛି ଗୋଟେ।
ଆପଣମାନେ ଦେଖିପାରୁଥିବେ ଆଇଟମ୍ ସଙ୍ଗଟି, କିନ୍ତୁ ଏତେ ସୁନ୍ଦର ରୂପରେ ସେଇ ଗୀତଟିକୁ ଦେଖାଯାଇଛି ଯେ ଆପଣ ଆପଣଙ୍କ ପରିବାର ସହ ଯାଇକି ମଧ୍ୟ ଦେଖିପାରିବେ।